ଚମ୍ପୁଆ ବ୍ଲକ ଭୁଇଁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଦ ପିଇ ଗଣ୍ଡଗୋଳ କରିବା ସହ କାର୍ଯ୍ୟାଳୟରେ କାମ କରୁଥିବା ଶ୍ରମିକମାନଙ୍କୁ ମାରପିଟ କରିବା ନେଇ ସରପଞ୍ଚ ଥାନାର ଦ୍ବାରସ୍ଥ ହୋଇଛନ୍ତି। ଭୁଇଁପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଚାଲିଥିବା ବେଳେ ସେହି ଗ୍ରାମର ଜନୈକ ଯୁବକ ନିଶାସକ୍ତ ଅବସ୍ଥାରେ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ କାର୍ଯ୍ୟାଳୟ ଭିତରେ କାମ କରୁଥିବା ଶ୍ରମିକମାନଙ୍କୁ ମାଡ଼ ମାରିବା ନେଇ ସରପଞ୍ଚ କ୍ଷୀରମଣି ନାୟକ ବାରିଆ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ଘଟଣା ସମ୍ବନ୍ଧରେ ଚମ୍ପୁଆ ବିଡିଓଙ୍କୁ ମଧ୍ୟ ଅବଗତ କରିଛନ୍ତି। ଅଭିଯୁକ୍ତ ଯୁବକ ଜଣକ ଆକ୍ରୋଶମୂଳକ ଭାବେ ବାରମ୍ବାର କାର୍ଯ୍ୟାଳୟରେ ଗଣ୍ଡଗୋଳ କରିବା ସହିତ ସରପଞ୍ଚଙ୍କୁ ଗାଳିଗୁଲଜ କରିବା ନେଇ ସରପଞ୍ଚ ଅଭିଯୋଗରେ ଦର୍ଶାଇଥିବା ବେଳେ ବାରିଆ ପୋଲିସ ଏହାକୁ ନେଇ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।